ହ୍ୟାଲୋ, ହାଇ, ନମସ୍କାର, welcome back to my another vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ଅଛି ବହୁତ ହି ଭଲରେ। ତ ସକାଳୁ ଉଠିକି କାମ ହେରିକା ମୋର ହେଇଗଲାଣି ଖତମ, ମାନେ ବାସି କାମ ହେଇକି ଖତମ କରିକି ମୁଁ ଫ୍ରେଶ୍ ହେଇକି ପଳେଇ ଆସିଲିଣି। ତ ଏବେ ଯିବା ଠାକୁର ପୂଜା କରିବା ପାଇଁ, ଚାଲନ୍ତୁ ଯିବା। ତ ଠାକୁର ପୂଜା ମୋର ହେଇଗଲାଣି ଶେଷ, ଦେଖିପାରୁଥିବେ। ତ ଦାଦି ଆମର ନାଲି ଚାହା ପିଅନ୍ତି, ସେଥିପାଇଁ ଦାଦିଙ୍କୁ ନାଲି ଚାହା କରିକି ଦେଇ ଆସିଲି। ବାସ୍, ଆଉ ଟିକେ ଗଲେ ବ୍ରେକଫାଷ୍ଟ ପାଇଁ କ'ଣ ପ୍ରିପେୟାର କରିବା। ତ ଆଜିର ବ୍ରେକଫାଷ୍ଟରେ ହେଉଛି ଉପମା। ମୁଁ ଏଠି ନେଇ ଆସିଛି ଖାଇବା ପାଇଁ ଗରମା ଗରମ ଉପମା। ଯେହେତୁ ଚିନି ପଡ଼ିନି, ପକାଇ ଦେଇଛି ଉପରେ। ଆଉ ମାଛ ଭାଜିକି ରଖିଦେଇଛି ମାଛ ତରକାରୀ ପାଇଁ। ମସଲା କଷିବି ତ ପିଆଜ କାଟୁଛି। ଦାଦିଙ୍କ ପାଇଁ ସାଧାରେ ତରକାରୀ ହେଇଛି, ତାଙ୍କ ପାଇଁ ସନ୍ତୁଳା କରିଦେଲି। ବାସ୍, ମାଛ ତରକାରୀ ହେଇଗଲେ ରୋଷେଇ ଶେଷ। ଆଉ ଆମର ଗାଁକୁ ଆସିଲେ ଚୁଲି ରୋଷେଇ, ଚୁଲି ରୋଷେଇ ତ ଚୁଲି ରୋଷେଇର ଟେଷ୍ଟ ସବୁଆଡ଼େ ତ ମିଳେନି, ଗାଁକୁ ଆସିଲେ ହିଁ କେବଳ ମିଳେ। ତ ମୋତେ ଟିକେ ବେଶୀ ଇଚ୍ଛା ହୁଏ ଚୁଲିରେ ରୋଷେଇ କରିବା ପାଇଁ, କାରଣ ଚୁଲିର ଟେଷ୍ଟ ନା ଅଲଗା ଥାଏ। ମୋତେ ଇଚ୍ଛା ଅଛି ମାନେ ଏମିତି ଚୁଲିରେ ମାଟି ହାଣ୍ଡି ଆଉ ଚୁଲି ବୋଥ୍ ଦୁଇ ଜଣଙ୍କ କମ୍ବିନେସନ୍ରେ ରୋଷେଇ ଥରେ କରିକି ଖାଇବାକୁ ଇଚ୍ଛା ଅଛି। ବଟ୍ ମୁଁ କେବେ ମାଟି ହାଣ୍ଡିରେ ଏପର୍ଯ୍ୟନ୍ତ ରୋଷେଇ କରିନି, ଆଉ ଚୁଲିରେ ତ ଜାଳ ଅଧିକ ଯାଏ ଜାଣିଥିବେ, ତ ଡରିକି ମୁଁ କେବେ ସାହସ କରିନି କରିବା ପାଇଁ। ତ କେବେ ତ ଦିନେ ନା ଜୀବନରେ କେବେ ତ ଗୋଟେ କରିକି ଖାଇବି। ତ ସବୁ ମାନେ ଲଞ୍ଚ ହେରିକା ସାରିକି ଶୋଇପଡ଼ିଥିଲୁ। ଉଠିକି ମୁଁ ମାନେ ଘର ଦ୍ୱାର ଓଳେଇକି ଚାହା ହେରିକା ଦେଇକି ଯାଇକି ଫ୍ରେଶ୍ ହେଇକି ଏବେ ପଳେଇ ଆସିଲି। ଏଇ ଟାଇପ୍ର ଶାଢ଼ୀ ନା ଯଦି ଥଣ୍ଡା ପାଗ ଥାଏ କି ଶୀତ ଦିନ ଥାଏ, ମୋତେ ପିନ୍ଧିବାକୁ ଭଲ ଲାଗେ। ଅଦରୱାଇଜ୍ରେ ମୋତେ ଏ ଟାଇପ୍ର ଲୁକ୍ ଭଲ ଲାଗେନି। ମୁଁ ପିନ୍ଧିଦିଏ ତାକି ଏଇ ଟାଇମ୍ରେ ପିନ୍ଧିଲେ ବେଶୀ ଗରମ ଲାଗିବନି, ତ ଟିକେ ନରମ ହେଇଯିବ, ସଫ୍ଟ ହେଇଯିବ। ଏଗୁଡ଼ା ହାର୍ଡ଼ ବେସ୍ରେ ଥାଏ ନା ସବୁ। ତ ମୋତେ ନୂଆ ଲୁଗା ମାନେ କଟନ୍ ନୂଆ ଲୁଗା ଆଉ ଏଇ ଟାଇପ୍ର ଏଇ ଯେଉଁ ଜରି କାମ ଗୁଡ଼ା ସବୁ ହେଇଥାଏ, ଏ ଟାଇପ୍ର ଲୁଗା ଗୁଡ଼ା ମୋତେ ନର୍ମାଲି ପିନ୍ଧିବାକୁ ଭଲ ଲାଗେନି। ଯେତେବେଳେ ଶୀତ ଚାଲିଥିବ କି ଥଣ୍ଡା ସିଜନ୍ ଚାଲିଥିବ, ସେଇ ଟାଇମ୍ରେ ଏସବୁ ପିନ୍ଧିଦେଇକି ନରମ କରିବାକୁ ଠିକ୍ ଲାଗେ। ତ ଏବେ ଫ୍ରେଶ୍ ହେଇକି ଆସିଲି, ତ ସେଥିପାଇଁ ଏଇ ଲୁଗାଟା ପିନ୍ଧିଦେଇଛି। ଆପଣମାନଙ୍କୁ ମୋ ମାନେ ଆପଣମାନଙ୍କର ମୋ ଭଳିଆ କିଛି ପ୍ରୋବ୍ଲେମ୍ ଅଛି କି, ମାନେ କଟନ୍ ଲୁଗା ଖରାଦିନରେ ପିନ୍ଧିବୁନୁ, ଏଇ ଟାଇପ୍ର ଖରାଦିନେ ପିନ୍ଧିବୁନୁ, ଗରମ ଲାଗୁଛି? ମୋତେ ଯେତେ ସଫ୍ଟ ଆଉ ଯେତେ ପତଳା ଲୁଗା, ଯେତେ ପୁରୁଣା ଲୁଗା ହେବ ମୁଁ ପିନ୍ଧିଦେବି ଖରାଦିନେ, କିନ୍ତୁ ଏ ଟାଇପ୍ର ଲୁଗା ବିଲକୁଲ ନୁହେଁ। ତ ଚାଲନ୍ତୁ, ସନ୍ଧ୍ୟା ଟାଇମ୍ ହେଇଗଲାଣି, ସନ୍ଧ୍ୟା ଦେବା। କଣ?
ଫୋନ କଲ।
କାହାକୁ?
ବାବାକୁ ଫୋନ କଲ।
କାହିଁକି?
ମୁଁ ଯିବି, ମୁଁ ବତେଇବି।
କ'ଣ କଥା ହବ?
ମୁଁ କହିଲି ଦଉଥିବି ଦଉଥିକି ଦଉଥିକି ମୁଁ ପଠେଇଦେବି ହେଲା।
ହୁଁ, ତମେ କୁଆଡ଼େ ଯିବ?
ଦଉଛି।
ଡ୍ୟୁଟି ଯିବ ବାବାଙ୍କ ସହିତ? କ'ଣ କରିବ?
ବାବୁ ମତେ ନଉନି।
ବାବା ତମକୁ ନଉନାହାନ୍ତି? ବାବାଙ୍କ ଘରକୁ ପଳେଇବ? କାଇଁ, ବାବାଙ୍କ କଥା ମନେ ପଡ଼ିଲାଣି? ଲୋ ମା ଲୋ, ତା ଆଖି କେମିତି ଲୁହରେ ଚଳଚଳ ଦେଖୁଥିବେ, ଦେଖିପାରୁଥିବେ। ଓଇ, ଲୁହ ଦେଖେଇ ଦଉଛି। ତ ଦିନର ସନ୍ତୁଳା ଅଛି, ଦାଦି ରୁଟି ସନ୍ତୁଳା ଖାଇଦେବେ। ଆଉ ଏଠି ମୁଁ ଭାଜୁଛି ବାବାଙ୍କ ପାଇଁ ଭଜା। ଆମର ତ ମାଛ ତରକାରୀ ଅଛି। ଆଉ ଡାଇନିଂରେ ନିଜେ ବସି ଖାଇବାକୁ ଜିଦ୍ଦି କଲେ ମ୍ୟାଡ଼ାମ୍। ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବି। ଯଦି ଆପଣମାନଙ୍କୁ ଭିଡ଼ିଓରେ ଟିକେ ବି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। କାଲି ରାତିରେ ଆଉ ଭିଡ଼ିଓ କରିବା ପାଇଁ ମନେ ପଡ଼ିଲାନି ପ୍ରଥମ କଥା, ସେକେଣ୍ଡରେ ଖାଇ ପିଇକି ଶୋଇ ବି ପଡ଼ିଲି, ଏଣ୍ଡ କରିନଥିଲି। ଆଜି ଏଣ୍ଡ କରୁଛି। ବେଶୀ କିଛି କ୍ଲିପ୍ ନେଇନି ମୁଁ, ଟିକେ ମୋର ନେଟୱାର୍କ ଇସ୍ୟୁ ରହୁଛି, ତ ଭିଡ଼ିଓ ପୋଷ୍ଟ କଲାବେଳକୁ ବହୁତ ଡିଲେ ହେଉଛି ଆଉ ନେଟ୍ ବହୁତ ଯାଉଛି। ମୁଁ ୱାଇଫାଇରେ ଭିଡ଼ିଓ ହେରିକା ପୋଷ୍ଟ କରେ। ମୋର ପର୍ ଡେ 2 GB ହିଁ ଡାଟା, ତ ଏକ୍ସଟ୍ରା GB ଲାଗି ବି ଯାଉଛି ସେଥିରେ। ଆଉ ନେଟୱାର୍କ ମେନ୍ କଥା ହେଉଛି ନେଟୱାର୍କ ପ୍ରୋବ୍ଲେମ୍ ବହୁତ ରହୁଛି। 7ଟାରେ ପୋଷ୍ଟ କଲେ ଯାଇକି 10ଟା, 10:30, 11ଟା ବେଳେ ମାନେ ଭିଡ଼ିଓ ଯାଇକି ଫୁଲ୍ ଅପଲୋଡ଼ ହେଉଛି, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ଏଠିକି ଆସିଲା ପରେ ଏଇଟା ମାନେ ମୁଁ ଛାଡ଼ୁଛି, ସେଇଟା ସେଦିନ ଛାଡ଼ିଥିଲି, ତାପରେ ଆଉ ଛାଡ଼ୁନଥିଲି, ତ ଆଜି ଛାଡ଼ୁଛି, ଦେଖାଯାଉ ଯାହା ହେବ। ଆଉ ଟିକେ ମାନେ ଏପଟ ସେପଟ ତ ହେବ, ଏମିତି ମ୍ୟାନେଜ୍ ଟିକେ କରିନେବେ। ଭାବୁଛି ଆପଣଙ୍କର ସପୋର୍ଟ ରହିବ। ବାସ୍, କାଲି ଦେଖା ହେବ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ। ରହିଲି, ଟାଟା, ବାଏ।